ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ହଇଜା ଭୂତାଣୁ ଚିହ୍ନଟ ପରେ ଜିଲ୍ଲା ପ୍ରଶାସନ ତରଫରୁ ଗାଁ ଗାଁରେ ସଚେତନତା କାର୍ଯ୍ୟକ୍ରମକୁ ଜୋରଦାର କରାଯାଇଛି। ପ୍ରତି ଗାଁରେ ଗାଡ଼ି ଦ୍ୱାରା ମାଇକ୍ରେ ସଚେତନ କରାଯିବା ସହ ଆକ୍ରାନ୍ତ ଗ୍ରାମଗୁଡ଼ିକରେ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀମାନେ ଯାଇ ଲୋକଙ୍କୁ ଝାଡ଼ାବାନ୍ତିର ପ୍ରତିକାର ବିଷୟରେ ବୁଝାଇବା ସହ ଫୁଟା ପାଣି ପିଇବା, ଗରମ ଖାଦ୍ୟ ଖାଇବା, ସାବୁନରେ ହାତ ଧୋଇ ଖାଇବା, ଜ୍ୱର କିମ୍ବା ଝାଡ଼ା ହେଲେ ନିକଟସ୍ଥ ମେଡିକାଲକୁ ତୁରନ୍ତ ଯିବା ପାଇଁ ପରାମର୍ଶ ଦେଇଛନ୍ତି। ଏହା ସହ ଲୋକଙ୍କୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଓଆର୍ଏସ୍ ସହ ହାଲୋଜେନ୍ ବଟିକା ବ୍ୟବହାର କରି ନିଜେ କିପରି ସଚେତନ ଓ ସୁସ୍ଥ ରହିବେ ସେଥିପ୍ରତି ଗୁରୁତ୍ୱ ଦେଉଛି ଜିଲ୍ଲା ପ୍ରଶାସନ।
ବର୍ତ୍ତମାନ କାଶୀପୁର ବ୍ଲକରେ ଯେଉଁ ହଇଜା ରୋଗର ସ୍ଥିତି ଟିକେ ଗମ୍ଭୀର ତ ଅଛି, କିନ୍ତୁ ସେଇ ଗମ୍ଭୀର ସ୍ଥିତିଟା କେତେ ଜଲ୍ଦି ଠିକ୍ ହେବ ସେ ନେଇ ସରକାର ପଦକ୍ଷେପ ନେଇସାରିଛନ୍ତି। ଆଉ ବିଭିନ୍ନ ପ୍ରକାର team, state level team, central team ସବୁ ଆସିକି ଭିଜିଟ୍ କରିଗଲେଣି। ମୁଁ ମଧ୍ୟ ବିଭିନ୍ନ ଗାଁ ବୁଲାବୁଲି କରିକି, ସବୁ ଭିଜିଟ୍ କରିକି ମୁଁ ସେମାନଙ୍କୁ ସଚେତନ କରାଉଛି ଆଉ ସେମାନଙ୍କର ସୁବିଧା ଅସୁବିଧା ପଚାରିକି ବୁଝୁଛି। ଆଉ ସରକାର ଯାହା ବି ପଦକ୍ଷେପ ନେବେ, ସମସ୍ତଙ୍କ ଠିକ୍ ପାଇଁ ପଦକ୍ଷେପ ନେବେ।
ଆଚ୍ଛା।
ଗାଁ ଗଣ୍ଡାରେ ପାଣି ଟ୍ୟାଙ୍କର ସୁବିଧା କରାହେଇଛି ଆଉ ଆଶା ଅଙ୍ଗନବାଡ଼ିମାନଙ୍କୁ ନେଇକି ଲୋକଙ୍କୁ କିଭଳି ସଚେତନ କରାଇବା, କିଭଳି ମାନେ କିଛି ଆଉ ନୂଆ କେସେସ୍ ବାହାରିବେ ନାହିଁ ସେ ନେଇ ସେମାନଙ୍କୁ ORS ପାଣି ସମସ୍ତଙ୍କୁ ଦେବା। ଆଉ ଡକ୍ଟର ଟିମ୍ ବି ସବୁ ଲାଗିଛନ୍ତି, ବିଭିନ୍ନ ସବୁ ସୋସିଆଲ ଟିମ୍ ସବୁ ଗାଁ ଗାଁକୁ ଯାଇକି ପଚାରି ବୁଝୁଛନ୍ତି ଲୋକମାନଙ୍କୁ କିଭଳି ସେମାନଙ୍କର ଅବସ୍ଥା ଏବେ ଅଛି।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ହଇଜା ଭୂତାଣୁ ଚିହ୍ନଟ ପରେ ଜିଲ୍ଲା ପ୍ରଶାସନ ତରଫରୁ ଗାଁ ଗାଁରେ ସଚେତନତା କାର୍ଯ୍ୟକ୍ରମକୁ ଜୋରଦାର କରାଯାଇଛି। ପ୍ରତି ଗାଁରେ ଗାଡ଼ି ଦ୍ୱାରା ମାଇକ୍ରେ ସଚେତନ କରାଯିବା ସହ ଆକ୍ରାନ୍ତ ଗ୍ରାମଗୁଡ଼ିକରେ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀମାନେ ଯାଇ ଲୋକଙ୍କୁ ଝାଡ଼ାବାନ୍ତିର ପ୍ରତିକାର ବିଷୟରେ ବୁଝାଇବା ସହ ଫୁଟା ପାଣି ପିଇବା, ଗରମ ଖାଦ୍ୟ ଖାଇବା, ସାବୁନରେ ହାତ ଧୋଇ ଖାଇବା, ଜ୍ୱର କିମ୍ବା ଝାଡ଼ା ହେଲେ ନିକଟସ୍ଥ ମେଡିକାଲକୁ ତୁରନ୍ତ ଯିବା ପାଇଁ ପରାମର୍ଶ ଦେଇଛନ୍ତି। ଏହା ସହ ଲୋକଙ୍କୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଓଆର୍ଏସ୍ ସହ ହାଲୋଜେନ୍ ବଟିକା ବ୍ୟବହାର କରି ନିଜେ କିପରି ସଚେତନ ଓ ସୁସ୍ଥ ରହିବେ ସେଥିପ୍ରତି ଗୁରୁତ୍ୱ ଦେଉଛି ଜିଲ୍ଲା ପ୍ରଶାସନ।
ବର୍ତ୍ତମାନ କାଶୀପୁର ବ୍ଲକରେ ଯେଉଁ ହଇଜା ରୋଗର ସ୍ଥିତି ଟିକେ ଗମ୍ଭୀର ତ ଅଛି, କିନ୍ତୁ ସେଇ ଗମ୍ଭୀର ସ୍ଥିତିଟା କେତେ ଜଲ୍ଦି ଠିକ୍ ହେବ ସେ ନେଇ ସରକାର ପଦକ୍ଷେପ ନେଇସାରିଛନ୍ତି। ଆଉ ବିଭିନ୍ନ ପ୍ରକାର team, state level team, central team ସବୁ ଆସିକି ଭିଜିଟ୍ କରିଗଲେଣି। ମୁଁ ମଧ୍ୟ ବିଭିନ୍ନ ଗାଁ ବୁଲାବୁଲି କରିକି, ସବୁ ଭିଜିଟ୍ କରିକି ମୁଁ ସେମାନଙ୍କୁ ସଚେତନ କରାଉଛି ଆଉ ସେମାନଙ୍କର ସୁବିଧା ଅସୁବିଧା ପଚାରିକି ବୁଝୁଛି। ଆଉ ସରକାର ଯାହା ବି ପଦକ୍ଷେପ ନେବେ, ସମସ୍ତଙ୍କ ଠିକ୍ ପାଇଁ ପଦକ୍ଷେପ ନେବେ।
ଆଚ୍ଛା।
ଗାଁ ଗଣ୍ଡାରେ ପାଣି ଟ୍ୟାଙ୍କର ସୁବିଧା କରାହେଇଛି ଆଉ ଆଶା ଅଙ୍ଗନବାଡ଼ିମାନଙ୍କୁ ନେଇକି ଲୋକଙ୍କୁ କିଭଳି ସଚେତନ କରାଇବା, କିଭଳି ମାନେ କିଛି ଆଉ ନୂଆ କେସେସ୍ ବାହାରିବେ ନାହିଁ ସେ ନେଇ ସେମାନଙ୍କୁ ORS ପାଣି ସମସ୍ତଙ୍କୁ ଦେବା। ଆଉ ଡକ୍ଟର ଟିମ୍ ବି ସବୁ ଲାଗିଛନ୍ତି, ବିଭିନ୍ନ ସବୁ ସୋସିଆଲ ଟିମ୍ ସବୁ ଗାଁ ଗାଁକୁ ଯାଇକି ପଚାରି ବୁଝୁଛନ୍ତି ଲୋକମାନଙ୍କୁ କିଭଳି ସେମାନଙ୍କର ଅବସ୍ଥା ଏବେ ଅଛି।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।